नाइक मोटिवेशन में आप सभी की स्वागत है। आज एक न्यू स्टोरी है, जो कि न्यू कहानी, एक न्यू एपिसोड के साथ मैं प्रशांत आप सभी को स्वागत करता हूं प्रशांत नायक मोटिवेशन चैनल में। ଆଜି ଏକ ଷ୍ଟୋରି, ଏକ କାହାଣୀ, ଯିଏକି ଇଣ୍ଡିଆନ୍ ଆର୍ମିରେ ସର୍ଭ କରି 4 ବର୍ଷ ସର୍ଭ କଲା ପରେ ଆମ ପାଖକୁ ଆସିଥିଲେ ଛୁଟିରେ ଏବଂ ସେ ବର୍ଣ୍ଣନା କରିବେ ଯେ କେମିତି ଛୁଟି ବିତେଇଥିଲେ ଏବଂ ସେ ଯେତେବେଳେ ଇଣ୍ଡିଆନ୍ ଆର୍ମି ପାଇଥିଲେ, ଯେତେବେଳେ ଇଣ୍ଡିଆନ୍ ଆର୍ମିକୁ ରିଟନ୍ କ୍ୱାଲିଫାଇ ହେଇଥିଲା ଏବଂ ଫିଜିକାଲ କ୍ୱାଲିଫାଇ ହେଇଥିଲା, ସେ କିପରି ଭାବରେ ସଂଘର୍ଷ ଥିଲା ଏବଂ ସେ ସଂଘର୍ଷର ଷ୍ଟୋରି ଆମେ ବର୍ଣ୍ଣନା କରିବାକୁ ଯାଉଛୁ ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲରେ। ଆମ ପାଖରେ ଅଛନ୍ତି ସିଦ୍ଧାନ୍ତ ଗୌଡ଼, ଯିଏକି ଭଞ୍ଜନଗର ନିକଟସ୍ଥ ବୁରିପଦର ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ସେ ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ କେତିକି କଷ୍ଟ ଏବଂ କେତିକି ସଂଘର୍ଷ କରିଥିଲେ। ତ ଆଜି ଆମେ welcome କରିବା ଏବଂ welcome କରୁଛି ମୁଁ ସିଦ୍ଧାନ୍ତ ଗୌଡ଼।
ଆଜ୍ଞା ସାର୍।
ସିଦ୍ଧାନ୍ତ, ମୋତେ କହିବ ଯେ ଯେତେବେଳେ ତମେ ଇଣ୍ଡିଆନ୍ ଆର୍ମିରେ ଯେତେବେଳେ ସିଲେକ୍ସନ୍ ହେଇଥିଲ, ମାନେ ଇଣ୍ଡିଆନ୍ ଆର୍ମି ଗୋଟେ ସ୍ୱପ୍ନ ଥିଲା ତମ ପାଇଁ, ଡ୍ରିମ୍ ଲେଭେଲ୍ ଥିଲା କ୍ଲିୟର କରିବା, ନା କେମିତି କ'ଣ ସିଲେକ୍ସନ୍ ହେଇଥିଲା?
ସାର୍। ଛୋଟବେଳୁ ଆଜ୍ଞା ବହୁତ ସ୍ୱପ୍ନ ଥିଲା। ପିଲାବେଳୁ ଆଜ୍ଞା ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ରାତିରେ ଶୋଇଲେ ବି ଆର୍ମିକୁ ଦେଖିବାର ସ୍ୱପ୍ନରେ।
ସ୍ୱପ୍ନ ଦେଖିବା ନା?
ପିଲାବେଳୁ ଆଗ ଗୋଟେ ଇଚ୍ଛା ଥିଲା ଯେ ବଡ଼ ହେଲେ ବର୍ଦ୍ଦି ପିନ୍ଧି ଆର୍ମିରେ ଯିବି।
ତ ଯେତେବେଳେ ଇଣ୍ଡିଆନ୍ ଆର୍ମି ପାଇଁ ତମେ ଯେତେବେଳେ ଏତେ ସ୍ୱପ୍ନ ଥିଲା, ମାନେ କାହାଠୁ ଗୋଟେ ଇନ୍ସପାୟାର ହେଇଥିଲ, ମାନେ ଇଣ୍ଡିଆନ୍ ଆର୍ମି ପାଇବା ପାଇଁ, ନା ନିଜେ ଏମିତି ମୋଟିଭେଟେଡ୍ ହେଇଥିଲ?
ନିଜେ ଟିଭିରେ ଦେଖିବାର ସୋଲଜରମାନଙ୍କୁ, ଫଟୋରେ ଦେଖିବାର, ଭିଡ଼ିଓରେ ଦେଖିବାର।
ୱାର୍ ସବୁ ଦେଖିବା ନା?
ହଁ, ତ ଗୋଟେ ଭିତରୁ ଗୋଟେ ଆସୁଥିଲା ଆଉ ଯେ ବଡ଼ ହେଲେ ମୁଁ ବି ଫୌଜରେ ଯିବି, ବର୍ଦ୍ଦି ପିନ୍ଧିବି, ଦେଶ ପାଇଁ ସେବା କରିବି। ଗୋଟେ ଇଚ୍ଛା ଥିଲା ସାର୍ ପିଲାବେଳୁ ଏକା।
ଓକେ, ଯୋଉ ଫାଷ୍ଟ ତମେ ଇଣ୍ଟରଭ୍ୟୁ ଦେଇଥିଲ ଇଣ୍ଡିଆନ୍ ଆର୍ମିରେ, ପ୍ରଥମ ଇଣ୍ଟରଭ୍ୟୁ ଆଗେ ସିଲେକ୍ସନ୍ ହେଇଥିଲ ନା କିଛି ଇଣ୍ଟରଭ୍ୟୁ ଦେଇଥିଲ?
ସାର୍, ମୋର ଫାଷ୍ଟ ଇଣ୍ଟରଭ୍ୟୁ ଏକା।
ଫାଷ୍ଟ ଇଣ୍ଟରଭ୍ୟୁ କ୍ଲିୟର ହେଇଥିଲା?
ପୁରା ଫାଷ୍ଟ ରାଲି। ମାନେ ଆଗରୁ ମୁଁ କିଛି ଇଣ୍ଟରଭ୍ୟୁ ପକେଇନି ଏକା। ଗୋଟେ ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଯିବାକୁ, ସେଇଟା ହିଁ ପକେଇକି କ୍ଲିୟର କରିଦେଲି।
ଓକେ, ପ୍ରପର ତମେ ସିଦ୍ଧାନ୍ତ କହିବ ଯେ ନିଜର ଘର ଯେମିତି ଭଞ୍ଜନଗର ପାଖରେ ଘର ବିଷୟରେ କହିବ ଯେ ଘର କେଉଁଠି, ତମର ନିଜର ଘର ଏବଂ ନିଜର ଗାଁ କେଉଁଠି, ନିଜ ଗାଁଟା କେଉଁଠି ଏବଂ କେମିତି ତମେ ଷ୍ଟାର୍ଟିଂ କରିଥିଲ ଷ୍ଟ୍ରଗଲ୍ ଯେତେବେଳେ ଇଣ୍ଡିଆନ୍ ଆର୍ମି ପାଇବା ପୂର୍ବରୁ?
ମୋ ଘର ସାର୍ ବିରିପଦର ଗ୍ରାମ, ଭଞ୍ଜନଗର ବ୍ଲକରେ। ଭଞ୍ଜନଗରରୁ ସାର୍ ଗୋଟେ 10-12 କିଲୋମିଟର ହେବ। ଛୋଟବେଳୁ ସାର୍ ପାଠ ପଢ଼ାପଢ଼ି ଚାଲିଥିଲା। ତାପରେ +2 ସରିଲା। +2 ସରିଲା ପରେ କଲେଜରେ NCC ନେଇକି ସାର୍ ବସ୍ରେ ହିଁ ଯିବା ଆସିବା କରିବାର। ସେଇଠୁ NCC ନେଇକି ଗୋଟେ ଇଣ୍ଡିଆନ୍ ଆର୍ମି ଗୋଟେ ଭଲ ଲାଗିଲା ସାର୍। ଆଉ ରନିଂ ଫନିଂ ସବୁକିଛି କ୍ଲିୟର୍ କରିକି ତାପରେ ଯେତେବେଳେ ଫିଜିକାଲ୍ ପୁରା କ୍ଲିୟର୍ ହେଇଗଲା, ଫିଜିକାଲ୍ ମେଡ଼ିକାଲ୍, ତ ଆମେ ସାମନ୍ତରାୟ ଏକାଡ଼େମୀ ଯାଇ ପଢ଼ିଥିଲୁ ସାର୍। 4 ମାସ ସେଇଠି ବହୁତ ଷ୍ଟ୍ରଗଲ୍ କଲୁ। ପଢ଼ିବା ପରେ ସାର୍ ସେଇଠିର ଫଳ ମିଳିଲା ଆଉ।
ଓକେ, ଯେତେବେଳେ ତମେ ଗୋଟେ ଛୋଟିଆ ଗାଁ ବରିପଦର ଯୋଉଟା ବିରିପଦର ଯୋଉ ତମ ଗାଁ, ନିଜ ଗାଁ ଭଞ୍ଜନଗର ବ୍ଲକରେ ବିଲଙ୍ଗ କରୁଛି, ସେ ଛୋଟିଆ ଗାଁରୁ ସାମନ୍ତରା ଏକାଡେମୀ ଯୋଉ ଯାତ୍ରା କରିଥିଲ, ମାନେ କେମିତି ଗୋଟେ ଇନ୍ସପାୟାର ହେଇଥିଲ, ମାନେ କେମିତି ତମେ ଜାଣିଥିଲ ଏକାଡେମୀ ବିଷୟରେ ଯେ ମୁଁ ସେଠିକି ଯିବି, ପ୍ରିପାରେସନ୍ କରିବି ଆଉ ମୋର ଯେ ଶୀଘ୍ର ରିଜଲ୍ଟ ବି ଆସିପାରେ, କେମିତି ତମେ ଆଇଡ଼ିଆ କୋଉଠୁ ପାଇଥିଲ?
ବିରିପଦର। ସାର୍, କଲେଜ ଲାଇଫରୁ ଏକା ସାମନ୍ତରାୟ ଏକାଡ଼େମୀ ପୁରା ଫେମସ୍ ଚାରିଆଡ଼େ।
ଫେମସ୍ ଥିଲା।
ତ ଯେତେବେଳେ ଫିଜିକାଲ୍ ମେଡ଼ିକାଲ୍ କ୍ଲିୟର୍ ହେଇଗଲା, ମାନେ ପିଲାମାନେ ଅଟୋମେଟିକ୍ ଯିଏ ଦେଖିଲେ ହେଲେ ସାମନ୍ତରାୟ ଏକାଡ଼େମୀ ଯାଇକି ଜଏନ୍ ହେଇଯା, ପାଇଯିବୁ, ସାମନ୍ତରାୟ ଏକାଡ଼େମୀରେ ପଢ଼େ, ପାଇଯିବୁ। ତ ସାର୍ ଆଉ କହିବାକୁ ପଡ଼ିଲାନି, ପିଲାମାନେ ସବୁ ଅଟୋମେଟିକ୍ କହିଦେଉଛନ୍ତି।
ଓକେ, ଠିକ୍ ଅଛି। ବାକି ଗୋଟେ ଜିନିଷ ପଚାରିବି ସିଦ୍ଧାନ୍ତ, ଯେମିତିକି ତମେ ମାନେ ଗୋଟେ ଗାଁରୁ ବିଲଙ୍ଗ କରୁଥିଲ, ଗୋଟେ ବରିପଦରୁ, ସେ ଗାଁରେ କେତେ ଜଣ ପିଲା ଏମିତି ଆର୍ମିରେ ଅଛନ୍ତି, ତାଙ୍କୁ ଦେଖି ଇନ୍ସପାୟାର ହେଇଥିଲ ନା ତମେ ଫାଷ୍ଟ ପର୍ସନ ସେଠିକି ଇଣ୍ଡିଆନ୍ ଆର୍ମିରେ ପାଇଥିଲ?
ନାଇଁ ଆଜ୍ଞା, ସେଇ ଗାଁରେ ବି କିଏ ଆର୍ମି ନାହିଁ, ମୁଁ ହିଁ first time.
First army?
First time, ହଁ ସାର୍।
ହଁ, ତ ଯେତେବେଳେ ତମେ ଆର୍ମି କ୍ଲିୟର ହେଇଥିଲା, ଯେତେବେଳେ ରିଟର୍ନ କ୍ଲିୟର ହେଲା, ଫିଜିକାଲ କ୍ଲିୟର ହେଲା, ଜଏନିଂ ପାଇଁ ଯେତେବେଳେ କଲ୍ ଲେଟର ବି ଆସିଥିଲା, ସେତେବେଳେ ଗାଁ ଲୋକମାନେ କେମିତି ମାନେ ଖୁସି ଥିଲେ ଏବଂ ସାଙ୍ଗସାଥି ମାନେ କେମିତି ଖୁସି ଥିଲେ?
ଗାଁ ଲୋକମାନେ ତ ବହୁତ ଖୁସି ଥିଲେ ଯେ ଆମ ଗାଁରୁ ଗୋଟେ ପିଲାଟେ ଫାଷ୍ଟ ଟାଇମ୍ ପାଇଲା ଆର୍ମିରେ।
ଗାଁର ବି
ସାଙ୍ଗମାନେ ବି ବହୁତ ଖୁସି।
ବାକି ଗୋଟେ ଜିନିଷ କହିବ, ଯେତେବେଳେ ପଢ଼ାପଢ଼ି ତମର ଯେତେବେଳେ ଥିଲା, ମାନେ ଯୋଉ ତମେ କ୍ୟାରିୟର ଫାଷ୍ଟରୁ 10th ପର୍ଯ୍ୟନ୍ତ ଆସିଲ, 10thରୁ +2, +2 ପରେ ପାଇଯାଇଥିଲ ଆର୍ମି ନା +3 ପରେ ଆର୍ମି ପାଇଥିଲ?
+2 ପରେ +3 କଲି ସାର୍।
+3 ବି କଲି?
ଫାଷ୍ଟ ଇୟରରୁ ହିଁ +3 ଫାଷ୍ଟ ଇୟର ଲାଷ୍ଟ ଆଡ଼କୁ ପାଇଗଲି ସାର୍।
ଓକେ, କୋଉ କଲେଜରେ ପଢ଼ାପଢ଼ି ଚାଲିଥିଲା, ଯେମିତି କଲେଜ କୋଉଟା?
Bhanjanagar KSB college.
KSB କଲେଜରେ ହିଁ ପଢ଼ାପଢ଼ି ଚାଲିଥିଲା?
ସାର୍।
ବାକି ଗୋଟେ ଜିନିଷ କହିବ, ଯୋଉ ଷ୍ଟ୍ରଗଲ୍ ଥିଲା, ମାନେ ଦେଖ ସକାଳୁ ଇଣ୍ଡିଆନ୍ ଡିଫେନ୍ସ ମାନେ କ'ଣ, ନିଜକୁ ଫାଷ୍ଟ ତମେ ଫିଟ୍ ରଖିବ, body fit, physical fit, then mentally fit ହେଲା ପରେ ଜଣେ ଇଣ୍ଡିଆନ୍ ଆର୍ମି ମା ମାଟିକୁ ତମେ ସେବା କରିବା, ଯୋଉ ସ୍ୱପ୍ନଟା ଥିଲା ତମର, ଯୋଉ ତମେ ନିଜକୁ ମାନେ ଯେତେବେଳେ ଫିଜିକାଲ ପାଇଁ 100% ଦଉଥିଲ, ତ ଫିଜିକାଲ କେତେ ଘଣ୍ଟା କେତେ ଘଣ୍ଟା ପରିଶ୍ରମ କରୁଥିଲ ଫିଜିକାଲକୁ?
ଫିଜିକାଲ ସକାଳୁ ସକାଳୁ ଉଠୁ ଉଠୁ ଫ୍ରେଶ୍ ଫ୍ରାସ୍ ହେଇକି ସାର୍ ରନିଂ ଫାଷ୍ଟ କରିବାକୁ ପଡ଼ୁଥିଲା।
କେତେ ଘଣ୍ଟା ଫିଜିକାଲ କରିଥିଲ?
ଫିଜିକାଲ ସାର୍ ଗୋଟେ 2-2.5 ଘଣ୍ଟା ସାର୍ ଫିଜିକାଲ।
2-2.5 ଘଣ୍ଟା ଫିଜିକାଲ।
ତାପରେ ପୁଣି ସନ୍ଧ୍ୟା ଇଭିନିଂ ଟାଇମ୍ରେ ଟିକେ ସେଇଠି 2-2.5 ଘଣ୍ଟା ଦିନକୁ ଏତିକି ପ୍ରିପାରେସନ୍ ସାର୍।
ଦିନକୁ ମାନେ ଫିଜିକାଲ ପ୍ରପର କରୁଥିଲ।
ସାର୍।
ତାପରେ ଯେତେବେଳେ ତମର ଫିଜିକାଲ କ୍ଲିୟର ହେଲା ପରେ ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, ଯେଉଁ 4 ମାସର କୋର୍ସ କି 3 ମାସର କୋର୍ସ ଥିଲା, ସେଇ ସମୟରେ ତମେ କେତିକି ୟୁଟିଲାଇଜ, ମାନେ କେତେ ସମୟ ପଢ଼ାଟାକୁ ଧ୍ୟାନ ଦେଇଥିଲ?
ସେଇ ଟାଇମ୍ରେ ସାର୍ ଓନ୍ଲି ସକାଳୁ ଯେଉଁ ଫ୍ରେଶ୍ ଫାସ୍ ହେବା ପାଇଁ ଯେଉଁ ଟାଇମ୍ଟା, ଆଉ ବାକି ଖାଇବା ଟାଇମ୍ଟା ଘଣ୍ଟାଟେ ଦେଢ଼ ଘଣ୍ଟା, ଇଭିନିଂ ଟାଇମ୍ରେ ଗୋଟେ ଘଣ୍ଟାଟେ, ଏତିକି ଛାଡ଼ିଦେଲେ ସାର୍ ରାତି 2ଟା ଯାଏଁ ସାର୍ ପାଠ ପଢ଼ାପଢ଼ି ସାର୍।
ରାତି ଯାଏ ଗୋଟେ?
ରାତିରେ, ହଁ ସାର୍। ବହୁତ 4 ମାସରେ ବହୁତ ଷ୍ଟ୍ରଗଲ୍ କଲୁ ସାର୍। ଆଉ ଯିଏ ଷ୍ଟ୍ରଗଲ୍ କରିଛି ସେ ପିଲା ଫଳ ତାକୁ ମିଳିଛି ଏଠି ଏକାଡେମୀରେ ସାର୍।
ହଁ,
ସେ କେବେ ବି ଭୁଲି ପାରିବନି ଏକାଡେମୀକୁ।
ଓକେ, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ମୁଁ ପଚାରିବି ସିଦ୍ଧାନ୍ତ, ଯେ ଯେଉଁ ତମର ସାଙ୍ଗସାଥି ମାନେ ଯେତିକି ଯେଉଁ 5 କି 10 କେତେ ଜଣ ଯେଉଁ ସାଙ୍ଗ ମିଶିକି ସମସ୍ତେ ଯେଉଁ ଆସିଥିଲ ଏକାଡେମୀକୁ, ତ ସମସ୍ତଙ୍କର ସେଠି ରେଜଲ୍ଟ କ୍ଲିୟର ହେଇଥିଲା ନା କେତେ ଜଣ ଏମିତି ସାଙ୍ଗ ରହି କଟିକି ରହିଯାଇଥିଲା, ସବୁ ପିଲା ଏବେ ଅଲରେଡ଼ି ପାଇସାରିଲେଣି ସମସ୍ତେ?
ସବୁ ଯେତିକି ଏଠି ଆସିଥିଲୁ ସାର୍ ସବୁ ପାଇଯାଇଛୁ ସାର୍। କିଏ ବି ଖାଲି ଆମ ବେଳକୁ ଜଣେ ଦୁଇ ଜଣ ରହିଯାଇଥିଲେ, ତା ନେକ୍ସଟ ରାଲିରେ କ୍ଲିୟର କରିଦେଇଛନ୍ତି ସାର୍। କିଏ ବି ଏଠି ଯିଏ ଆସିଛି ଏଠୁ ଫିଟିବାର ନାହିଁ ସାର୍, ଫଳ ତାର ପାଇକିରି ହିଁ ଯାଇଛି।
ଓକେ, ବହୁତ ଓକେ। ଆଉ ଗୋଟେ ଜିନିଷ କହିବ ସିଦ୍ଧାନ୍ତ, ସାମନ୍ତରା ଏକାଡେମୀ ବିଷୟରେ, ଯେତେବେଳେ ତମେ ଏକାଡେମୀକୁ ଆସିଥିଲ, ଡାଇରେକ୍ଟର ସାର୍ ଯିଏକି ଦେବେଶ ସାର୍ କିମ୍ବା ଷ୍ଟାଫ୍ ମାନେ ଅଛନ୍ତି, ତମକୁ କେତିକି କୋଅପରେଟ୍ କରିଥିଲେ, ପଢ଼ା ପାଇଁ କେତିକି ହେଲ୍ପ କରିଥିଲେ, ଯାହାକି ତମ ରେଜଲ୍ଟ ଆକାରରେ ପରିଣତ ହେଇଥିଲା ସେଇଟା?
କୋଅପରେଟ୍ ସାର୍ ବହୁତ କରିଥିଲେ ସାର୍। ସକାଳୁ ସକାଳୁ ଉଠିକି ପଢ଼ିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ କୋଅପରେଟ୍ କରିଥିଲେ ସାର୍। ତା ଲାଗି ଆଜି ଫଳ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ଓକେ,
ତ ବହୁତ ଭଲ ଲାଗିଥିଲା ଏକାଡେମୀ ଲାଇଫ୍ ସାର୍।
ବହୁତ ଖୁସି। ଓକେ, ଯେତେବେଳେ ସିଦ୍ଧାନ୍ତ ଫାଷ୍ଟ ତମର ରିଜଲ୍ଟ ଆସିଥିଲା, ଯେତେବେଳେ ରିଜଲ୍ଟ ଯେଉଁଦିନ ରାତି କି ଦିନରେ ଯେତେବେଳେ ରିଜଲ୍ଟଟା ବାହାରିଥିଲା, ରାତିରେ ରିଜଲ୍ଟ ବାହାରିଥିଲା, ତମେ ଫାଷ୍ଟ ମାନେ କାହାକୁ ଜଣେଇଥିଲ ଯେ ରିଜଲ୍ଟଟା ଗୋଟେ ଖୁସି ଖବରଟା କାହାକୁ ଦେଇଥିଲ?
ରାତିରେ। ଘରେ ସାର୍, ମାମାଙ୍କୁ।
ମାମାଙ୍କୁ ଦେଇଥିଲ ଘରେ ଫାଷ୍ଟ ଖୁସି ଖବରଟା ଦେଇଥିଲ।
ହଁ ସାର୍। ହଁ।
କେତିକି ମାମା ଖୁସି ଥିଲେ ସେ ସମୟରେ?
ମମି ବହୁତ ଖୁସି ଥିଲେ ସେ ଟାଇମ୍ରେ। ରିଜଲ୍ଟ ବର୍ଷା ହେଉଥିଲା ରାତିରେ, ରିଜଲ୍ଟ ସେ ଟାଇମ୍ରେ ଜଣାଇଲା ପରେ ଗୋଟେ ଖୁସି ଲାଗିଥିଲା, ଆଖିରୁ ଲୁହ ବାହାରି ପଡ଼ିଥିଲା।
ହଁ, ସେ ସମୟରେ ଗୋଟେ ଖୁସି ଥିଲା।
ଖୁସି ଥିଲା।
ଓକେ, ବାକି ତ ଥିଲା ଷ୍ଟ୍ରଗଲ୍ ସମୟ। ବାକି ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଲ ଏବଂ ଯେତେବେଳେ ଏବେ ତମେ ବର୍ତ୍ତମାନ ବର୍ଦ୍ଦିରେ ଅଛ ଏବଂ ଡ୍ୟୁଟିରେ ବି ଅଛ, ଯେଉଁ ଛୁଟିରେ ଆସୁଛ, ଯେ ଯେତେବେଳେ ତମେ ଏବେ ବର୍ତ୍ତମାନ ଯେଉଁ ଛୁଟିରେ ଆସୁଛ, ଗାଁ ପିଲାମାନେ ଦେଖନ୍ତି, ସେମାନଙ୍କୁ କିଛି ମୋଟିଭେଟେଡ୍ କର ଇଣ୍ଡିଆନ୍ ଆର୍ମି ପାଇଁ ଯିବା ପାଇଁ, ଡିଫେନ୍ସ ବର୍ଦ୍ଦି ପାଇଁ ନା କିଛି ଏମିତି କିଛି?
ହଁ ସାର୍, ବହୁତ ମୋଟିଭେସନ୍ କରୁଛି, ତୁମେମାନେ ବି ଏମିତି ଫିଜିକାଲ୍ କର, ପଢ଼ାପଢ଼ି କର। ତ ଯିଏ ବି ଦେଖୁଛି ମୋତେ ତାକୁ ବହୁତ ମୋଟିଭେସନ୍ ମିଳୁଛି। ତ ପିଲାମାନଙ୍କୁ ମୁଁ କହିଥାଉଛି ସବୁବେଳେ, ଦେଶ ପାଇଁ ଏମିତି କର, ପଢ଼ାପଢ଼ି କର, ଜବ୍ ପାଇଯିବ, ଫିଜିକାଲ୍ କର, ଜବ୍ ପାଇଯିବ।
ହଁ, ଗାଁ ପିଲାମାନଙ୍କୁ ଏବେ ବି ଗାଇଡ଼ କର ପ୍ରପର।
ହଁ ସାର୍।
ଯେଉଁ ଗ୍ରାଉଣ୍ଡରେ ତମେ ଯେତେ ରେଗୁଲାର ଫିଜିକାଲ କରୁଛ, ସେ ଗ୍ରାଉଣ୍ଡକୁ ଯାଇକି ପିଲାକୁ ଟିକେ ମୋଟିଭେଟେଡ୍ କରୁଛ?
ହଁ, ସେ ଗ୍ରାଉଣ୍ଡ ବି ଆସିଲେ ଯାଇଥାଉଛି, ପିଲାମାନଙ୍କୁ ଯିଏ ବି ସାଙ୍ଗସାଥି ଦେଖାହେଉଛି ମୋଟିଭେସନ୍ କରିଥାଉଛି।
ମୋଟିଭେଟ୍ କରୁଛ, ମାନେ ପଢ଼ାପଢ଼ି କଲେ ଯାହା ବି ଗୋଟେ ହବ ରେଜଲ୍ଟ ନା?
ହଁ ହଁ ସାର୍।
ବାକି ଯେତେବେଳେ ତମ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ସାର୍ ମାନେ, ଗୁରୁମାନେ ଅଛନ୍ତି, ସେମାନଙ୍କୁ ଯାଇକିରି କେବେ କେବେ ଭେଟ ଏମିତି ଯେ ସାର୍ ସିଲେକ୍ସନ୍ ହେଲା ପରେ?
ହଁ, ସିଲେକ୍ସନ୍ ହେଲା ପରେ ସାର୍ ସବୁ ସାର୍ଙ୍କ ପାଖକୁ ଯାଇକି ଦେଖା କରିଛି ସାର୍। ସାଙ୍ଗସାଥି ସମସ୍ତେ ଜାଣିଛନ୍ତି, ପୁରା ଖୁସି ଅଛନ୍ତି ସାର୍।
ଖୁସି ଅଛନ୍ତି ସମସ୍ତେ? ଓକେ, ବହୁତ ବଢ଼ିଆ। ବାକି ଆଉ ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁ ପିଲାମାନେ ଯେଉଁ ବାକି ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଯାଉଛନ୍ତି, ମାନେ ଦେଖ ତମେ ଗୋଟେ ତମର ଲେଭେଲରେ ଥିଲା, ସେତେବେଳକୁ ମୋବାଇଲ ଏତେ ୟୁଟିଲାଇଜ୍ ନଥିଲା।
ହୁଁ।
ଆଜିକାଲି ତ ମୋବାଇଲ ବାହାରି ପଡ଼ିଲାଣି, ଆଉ ଆଜିକାଲି ସବୁ ଗେମିଂ ଅଛି, ମୋବାଇଲ ଗେମ୍ ଖେଳୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ବି ଯେଉଁ ଲାଗୁଛନ୍ତି, କିନ୍ତୁ ତମ ବେଳକୁ ଏଇଟା କିଛି ନଥିଲା। ଡିଫରେନ୍ସ କ'ଣ ଥିଲା? ମାନେ ତମେ ସେତେବେଳକୁ ମୋବାଇଲ ନ ୟୁଜ୍ କରିକି ପାଇଥିଲ କଷ୍ଟ କରିକି, ମାନେ ବିନା ଯେଉଁଟାକି ଅଫଲାଇନ୍ ପଢ଼ାପଢ଼ି କରିକିନା, ବର୍ତ୍ତମାନ ଅନଲାଇନ୍କୁ ପିଲା ଫୋକସ୍ କରନ୍ତି, ସେ ବିଷୟରେ କ'ଣ କହିବ ତମେ ପିଲାମାନଙ୍କ ପାଇଁ?
ସେ ବିଷୟରେ ତ ସାର୍ ଯେତେ ଯାହା କହିଲେ ହେଲେ ଅଫଲାଇନ୍ଟା ଅଫଲାଇନ୍ ଏକା ସାର୍। ଅଫଲାଇନ୍ର ଗୋଟେ ସାମ୍ନାରେ ସାର୍ ରହିବେ, ସେ ମୋଟିଭେସନ୍ ଗୋଟେ ଅଲଗା, ଅନଲାଇନ୍ର ମୋଟିଭେସନ୍ ଗୋଟେ ଅଲଗା। ତ ମୋ ମତରେ ଅଫଲାଇନ୍ଟା ହିଁ ଭଲ ସାର୍। ଅଫଲାଇନ୍ର ଗୋଟେ ମୋଟିଭେସନ୍ ମାନେ ଗୋଟେ ଜୋସ୍ ଆସୁଛି ପଢ଼ିବା ପାଇଁ, ବୁଝିଲେ। ଅଫଲାଇନ୍ର ଗୋଟେ ଜୋସ୍ ଅଲଗା ସାର୍, ସେଇଟା ମୁଁ କହିପାରିବିନି, ଯିଏ ଫିଲ୍ କରିଛି ସିଏ ଫିଲ୍ କରିଛି ସାର୍।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ରହିବ ସିଦ୍ଧାନ୍ତ ତମ ପାଇଁ, ଯେ ଗୋଟେ ଭିଉଅର୍ସ ମାନଙ୍କୁ କହିବ, ଯେ ଗୋଟେ ଦେଖ, ଗୋଟେ ପିଲାର ଯେତେବେଳେ ଗୋଟେ ଟ୍ରିକ୍ ଥାଏ, ମାନେ ଜବ୍ ପାଇବାର ଗୋଟେ ଟ୍ରିକ୍ ଥାଏ, କେମିତି ପଢ଼ିବା, କେମିତି ଫିଜିକାଲ କରିବା, ମେଣ୍ଟେନ୍ କରିବା, ଦେନ୍ ଗୋଟେ ଯେଉଁ ଘଣ୍ଟାକୁ ଏପଟ ସେପଟ ନ କରିକି କେମିତି ତମେ ସମୟଟାକୁ ୟୁଟିଲାଇଜ୍ କଲେ ତମେ ଆର୍ମିରେ ହଉ କିମ୍ବା ନେଭି ହଉ କିମ୍ବା ଏୟାରଫୋର୍ସ କିମ୍ବା ଅଦର କେଉଁ ସେକ୍ଟର ବି ଜବ୍ ପାଇପାରିବ, ସେ ବିଷୟରେ ତମେ ଭିଉଅର୍ସ ମାନଙ୍କୁ କହିବ ଯେ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କହିଦେବ, ଆନ୍ସର ଦେବ ଯେ କେମିତି ସେମାନେ ଟାଇମ୍ଟାକୁ ୟୁଟିଲାଇଜ୍ କରିବେ ଆଉ ସକ୍ସେସ୍ ଶୀଘ୍ର ପାଇଯିବେ।
ସାର୍। ଟାଇମ୍ଟାକୁ ତ ସାର୍ ସକାଳୁ ଯେମିତି ଉଠିକି ଟିକେ ଫ୍ରେଶ୍ ଫାସ୍ ହେଇକି ସାର୍ ପଢ଼ାପଢ଼ି କରିବେ, ଆଉ ପୁଣି ଟିକେ ନାସ୍ତା ଫାସ୍ତା କରି ଫିର୍ ସେ ପଢ଼ାପଢ଼ି। ତ ଖରାବେଳେ ଖାଇବା ଟାଇମ୍ରେ ଖାଇବେ, ପୁଣି ପଢ଼ାପଢ଼ି କରିକି ଇଭିନିଂ ଟାଇମ୍ରେ ଟିକେ ଗୋଟେ 1 ଆୱାର ବୁଲାବୁଲି କରିକି ପୁଣି ପଢ଼ାପଢ଼ି କରିକି ପୁଣି ରାତିରେ ଡିନର୍ କରିକି ଶୋଇବା ପୂର୍ବରୁ ଟିକେ ପଢ଼ିକି ରେଷ୍ଟ କରିବେ ସାର୍ ଡେଲି।
ଦିନକୁ 8ରୁ 10 ଘଣ୍ଟା ଯଦି ପ୍ରିପାରେସନ୍ କରିବେ ତାହେଲେ।
ହଁ, ଏଇଟା ସାର୍ ଏକାଡେମୀରେ ଯେଉଁ ଥିଲି ମୁଁ, ଏ ରୁଟିନ୍ଟା ମୋର ସାର୍।
ହଁ,
ମୁଁ ଏମିତି ମୋ ରୁଟିନ୍ଟା ମୁଁ କହିଲି, ଆଉ ବାକି ଯାହାକୁ ଯେମିତି ଇଚ୍ଛା ସେ ସେମିତି ପଢ଼ିବ ସାର୍।
ଓକେ, ବହୁତ ବଢ଼ିଆ। ଆପଣମାନେ ଶୁଣିପାରୁଥିଲେ ଯେ ଗୋଟେ ଭଞ୍ଜନଗର ଗୋଟେ ଛୋଟିଆ ଗାଁ ବୋରିପଦର ଗ୍ରାମରୁ ଆସିକି ନିଜେ ଷ୍ଟ୍ରଗଲ୍ କରିକି 4 ମାସ ସଂଘର୍ଷ କରିଥିଲେ ଏବଂ ନିଜେ ସକ୍ସେସ୍ର ଗୋଟେ ରିଜଲ୍ଟ ମଧ୍ୟ ପାଖରେ ପହଞ୍ଚିଥିଲା ଏବଂ ସେ ବହୁତ ଖୁସି ଅଛନ୍ତି। ଏବେ ବର୍ତ୍ତମାନ ବି ପୋଷ୍ଟିଂ ଅଛନ୍ତି, ଯିଏକି କେଉଁଠି ତୁମର ବର୍ତ୍ତମାନ ପୋଷ୍ଟିଂ?
ଡେରାଡୁନ।
ଡେରାଡୁନରେ ପୋଷ୍ଟିଂ ଅଛନ୍ତି ଏବଂ ସେ ଛୁଟିରେ ଆସିଲେ ମଧ୍ୟ ସେ ଏକାଡେମୀକୁ ଆସନ୍ତି, ବୁଲିକି ଯାଆନ୍ତି। ଏମିତି ଏକ ଷ୍ଟ୍ରଗଲ୍ ଷ୍ଟୋରି। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନରେ କେବଳ ଆପଣମାନଙ୍କୁ ମୋଟିଭେଟେଡ୍ କରିବା ଏବଂ ମୋଟିଭେଟେଡ୍ ରଖିବା। ଏବଂ ଯେଉଁ ବି ଆମର ଭିଉର୍ସ, ନ୍ୟୁ ଭିଉର୍ସ ଅଛନ୍ତି, ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ।